କବି ଓ କବିତା।
ନମସ୍କାର, ମୁଁ ବୁଲୁ ବିଶୋଇ ଏକ ନୂଆ କବିତା ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର କବିତା ବାତ୍ୟା ଆଉ କୃଷକ ଭାଇର ଫସଲ ଉପରେ ଆଧାରିତ। ଶୁଣନ୍ତୁ ମୋ କବିତା ଅନ୍ନଦାତାର ଦୁଃଖ। କାହିଁକି ଆସିଲୁ କହରେ ବତାସ କରାଳ ରୂପକୁ ଧରି? କାହିଁକି ଆସିଲୁ କହରେ ବତାସ କରାଳ ରୂପକୁ ଧରି? କ୍ଷଣକ ମଧ୍ୟରେ ତାଣ୍ଡବ ରଚିଲୁ ଅନର୍ଗଳ ବର୍ଷା କରି। ହୁଙ୍କାର ନାଦରେ ସମୀର ସଙ୍ଗରେ କ୍ଷିପ୍ର କଲୁ ନିଜ ଗତି। ଭୟରେ ଥରିଲା ଏ ଜୀବ ଜଗତ ହରାଇ ନିଜର ମତି। ଅଜଣା ଅତିଥି ଧରିତ୍ରୀ ମାତାର ରୂପ ନାମ ତୋର ଭିନ୍ନ। ଅଜଣା ଅତିଥି ଧରିତ୍ରୀ ମାତାର ରୂପ ନାମ ତୋର ଭିନ୍ନ। କୃଷକ ଭାଇର ସୁନା ଫସଲକୁ ନିମିଷକେ କଲୁ ଚୂର୍ଣ୍ଣ। କେତେ ଆଶା କେତେ ଭରସାକୁ ନେଇ ଚାଷୀ କରିଥିଲା ଚାଷ। ଧାନ କେଣ୍ଡା ଦେଖି ସବୁଜ କ୍ଷେତରେ ମୁଖେ ଉଠିଥିଲା ହସ। ନେତ୍ରୁ ଝରୁଥିଲା ଆନନ୍ଦର ଅଶ୍ରୁ। ଦୁଃଖ କଷ୍ଟ ଭୁଲି ଯାଇ ଦିନ ଗଣୁଥିଲା ଉଲ୍ଲାସ ମନରେ ଫସଲ ଅମଳ ପାଇଁ। କୃଷକ ଭାଇର ମୁଖେ ହସ ଦେଖି ଈର୍ଷାରେ ଜଳିଲୁ ତୁହି। କୃଷକ ଭାଇର ମୁଖେ ହସ ଦେଖି ଈର୍ଷାରେ ଜଳିଲୁ ତୁହି। ସାରା ବରଷର ଫସଲକୁ ତାର ନିମିଷକେ ନେଲୁ ଧୋଇ। ଫସଲ ତାହାର ଜଳରେ ଭାସୁଛି, ହାତରୁ ଯାଇଛି ଖସି। ଫସଲ ତାହାର ଜଳରେ ଭାସୁଛି, ହାତରୁ ଯାଇଛି ଖସି। ନିରୀହ ଚାଷୀଟି ବିକଳେ କାନ୍ଦୁଛି ହିଡ଼ମୁଣ୍ଡେ ଆଜି ବସି। କି ଦୋଷ କରିଲା ଚାଷୀ ଭାଇ ତୋର? କି ଦୋଷ କରିଲା ଚାଷୀ ଭାଇ ତୋର? କାହିଁକି କରିଲୁ ରୋଷ? ବଞ୍ଚି ଥାଉ ଥାଉ ଜୀବନେ ମାରିଲୁ ମୁଖରେ ଦେଇ ତା ବିଷ। ତୁ କି ବୁଝିବୁ ଚାଷୀର ଦୁର୍ଦ୍ଦଶା? ତୁ କି ବୁଝିବୁ ଚାଷୀର ଦୁର୍ଦ୍ଦଶା? ଭାରି ସ୍ୱାଭିମାନୀ ସିଏ। ଚାଷ ବୁଡ଼ିଗଲେ ଉପାସେ ରହିବ ସାରା ବରଷକ ଯାଏଁ। ମାଟି ପୁଅ ସିଏ ମାଟିରୁ ବଞ୍ଚିବ, ମାଟି ବିନା ଗତି ନାହିଁ। ମାଟି ପୁଅ ସିଏ ମାଟିରୁ ବଞ୍ଚିବ, ମାଟି ବିନା ଗତି ନାହିଁ। ମାଟି ତା ଜୀବନ, ମାଟି ତା ସପନ, ମାଟିକୁ ଛାଡ଼ିବ ନାହିଁ। ମେରୁଦଣ୍ଡ ତାର ସମ୍ପୂର୍ଣ୍ଣ ଭାଙ୍ଗିଛି, ଉଠିବାକୁ ଶକ୍ତି ନାହିଁ। ଋଣ ଭାର ପୁଣି ଏମିତି ବଢ଼ିଛି, କିପରି ସୁଝିବ ସେହି? ଅସହାୟ ଆଜି ଚାଷୀଙ୍କ ଜୀବନ, ଅସହାୟ ଆଜି ଚାଷୀଙ୍କ ଜୀବନ, ଅସହାୟ ତାଙ୍କ ମନ, ଅସହାୟ ଆଜି ଚାଷୀଙ୍କ ସପନ, ଅସହାୟ ତାଙ୍କ ଜ୍ଞାନ।